ରାଜ୍ୟ ସରକାରଙ୍କ ଚାଷୀମାରଣ ନୀତି ଓ ବିଗୁଡୁଥିବା ଆଇନ-ଶୃଙ୍ଖଳା ପ୍ରତିବାଦରେ ବରଗଡ଼ରେ ବିଜେଡିର ଗର୍ଜନ ସମାବେଶ। ରାଜ୍ୟ ସରକାରଙ୍କ ଚାଷୀ ବିରୋଧୀ ନୀତି, ଧାନ କିଣା ପ୍ରକ୍ରିୟାର ଅସଫଳତା ଓ ଜିଲ୍ଲାରେ ଦିନକୁ ଦିନ ବିଗୁଡୁଥିବା ଆଇନ-ଶୃଙ୍ଖଳା ପରିସ୍ଥିତି ପ୍ରତିବାଦରେ ବରଗଡ଼ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଏକ ବିରାଟ ଗର୍ଜନ ସମାବେଶ ଆୟୋଜିତ ହୋଇଥିଲା। ଚଳିତ ଖରିଫ ବିପଣନ ଋତୁ ୨୦୨୫-୨୬ରେ ଧାନ ସଂଗ୍ରହ ପ୍ରକ୍ରିୟାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଥିବାରୁ ଚାଷୀମାନେ ଧାନ ବିକ୍ରୟ ପାଇଁ ଭୟାବହ ସମସ୍ୟା ସମ୍ମୁଖୀନ ହେଉଛନ୍ତି। ଏହି ପକ୍ଷରେ ପୁଞ୍ଜିପତିଙ୍କୁ ଟିକସ ଛାଡ଼ ଦିଆଯାଉଥିବା ବେଳେ ଅନ୍ୟ ପକ୍ଷରେ ଚାଷୀଙ୍କୁ ଉପହାସ କରାଯାଉଛି ବୋଲି ବିଜେଡି ଅଭିଯୋଗ କରିଛି। ଏହି ପ୍ରସଙ୍ଗରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ବିଜେଡି ସଭାପତି ସୁଶାନ୍ତ ମହାପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିରୋଧୀ ଦଳ ଉପନେତା ତଥା ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ଉପସ୍ଥିତ ରହି ସରକାରଙ୍କୁ କଠୋର ଭାଷାରେ ଆକ୍ରମଣ କରିଥିଲେ। ଶ୍ରୀ ଆଚାର୍ଯ୍ୟ କହିଥିଲେ ଯେ ରାଜ୍ୟରେ 19,66,181 ଜଣ ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ମାତ୍ର 7,95,244 ଜଣ ଚାଷୀଙ୍କ ଧାନ କିଣାଯାଇଛି। ତାରୁ ମାତ୍ର 3,00,275 ଜଣ ଚାଷୀଙ୍କୁ ପେମେଣ୍ଟ ମିଳିଥିବା ବେଳେ ବାକି ଚାଷୀମାନେ ଏଯାବତ୍ ନିଜ ଟଙ୍କା ପାଇଁ ଅପେକ୍ଷା କରୁଛନ୍ତି। ବଳକା 11 ଲକ୍ଷରୁ ଅଧିକ ପଞ୍ଜୀକୃତ ଚାଷୀଙ୍କ ଧାନ ଏବେ କେବେ କିଣାଯିବ ବୋଲି ସରକାରଙ୍କୁ ସ୍ପଷ୍ଟ ଜବାବ ଦେବାକୁ ବିଜେଡି ଦାବି କରିଛି। ଏହା ସହିତ ଜିଲ୍ଲାରେ ଦିନକୁ ଦିନ ଅବନତି ଘଟୁଥିବା ଆଇନ-ଶୃଙ୍ଖଳା ପରିସ୍ଥିତିର ତୁରନ୍ତ ସମାଧାନ ଦାବି କରାଯାଇଛି। ଏହି ଗର୍ଜନ ସମାବେଶରେ ବିଜେଡି ରାଜ୍ୟ ଉପସଭାପତି ଦେବୀପ୍ରସାଦ ମିଶ୍ର, ପଦ୍ମପୁର ବିଧାୟକ ବର୍ଷା ସିଂ ବରିହା, ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ରୀତା ସାହୁ, ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ସହ ଜିଲ୍ଲା, ବ୍ଲକ ଓ ପୌର ତରଫରୁ ଅନେକ ବିଜେଡି ନେତା ଓ କର୍ମୀ ଉପସ୍ଥିତ ଥିଲେ।
ଆଜି ବରଗଡ଼ଠାରେ ଏକ ଚାଷୀମାନଙ୍କର ପ୍ରତିବାଦ ଏବଂ କ୍ଷୋଭ ସଭା ଅନୁଷ୍ଠିତ ହେଇଛି ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଚାଷୀ ନେତାମାନେ ବରଗଡ଼ ଜିଲ୍ଲାର ତାକୁ ପ୍ରଦାନ କରିବା ପାଇଁ ଏବେ ଯାଇଛନ୍ତି ଏବଂ ସରକାର ତାକୁ ନ ଚେତିଲେ, କାରଣ ବରଗଡ଼ ଜିଲ୍ଲାରେ ଏଇ କିଛି ଦିନ ଆଗରୁ, ଏଇ ଗୋଟେ ପକ୍ଷ ଆଗରୁ ସବୁ ନିର୍ବାଚନ ମଣ୍ଡଳୀରେ ଭଟଲିଠୁ ଆରମ୍ଭ କରି, ବିଜେପୁରଠୁ ଆରମ୍ଭ କରି, ପଦ୍ମପୁରଠୁ ଆରମ୍ଭ କରି ଆମର ଅତାବିରା ଯାଏଁ ସବୁ ନିର୍ବାଚନ ମଣ୍ଡଳୀରେ ଏଇଭଳି ପ୍ରତିବାଦ ସଭା ହେଇଛି ଏବଂ ଆଜି ବରଗଡ଼ରେ ଅନୁଷ୍ଠିତ ହେଉଛି। ଏବଂ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ 2 ତାରିଖରୁ 17 ତାରିଖ ଯାଏଁ 15 ଦିନ ଧରିକି ଗୋଟେ ପକ୍ଷ ଏଇ ଚାଷୀର ବିକ୍ଷୋଭ ଏବଂ ପ୍ରତିବାଦ ସଭା କରାଯିବ। ଏବଂ ତାଙ୍କୁ ସରକାର ଯଦି ନ ଚେଚନ୍ତି, ଏଯାଏଁ ତାଙ୍କର ସେଇ ଯେମିତି ତାଙ୍କ ପଡ଼ୋଶୀ ଛତିଶଗଡ଼ ସେଇ ଦଳର ସରକାର ଥିଲେ ବି ଯେଉଁଭଳି ଚାଷୀଙ୍କ ପ୍ରତି ସମ୍ବେଦନଶୀଳ ଅଛନ୍ତି, ଓଡ଼ିଶାରେ ଚାଷୀମାନଙ୍କୁ ସରକାରୀ ଦଳର ମନ୍ତ୍ରୀ ମାନେ ହୁଅନ୍ତୁ, ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ବି ହୁଅନ୍ତୁ, ଅନ୍ୟ ଚାଷକର କହିବା ତାଙ୍କୁ ସଂଜ୍ଞାନକୁ ନେଉନାହାନ୍ତି। ସେମାନେ ଉପହସିତ ହେଉଛନ୍ତି। ସେମାନଙ୍କ ପେଟରେ ଲାତ ମରାଯିବା କଥା। ଯେଉଁ ପ୍ରୋକ୍ୟୁରମେଣ୍ଟ ବି ହେଇଛି, ସେମାନେ ଅନେକ ହଜାର ହଜାର ଚାଷୀ ଟଙ୍କା ପାଉନାହାନ୍ତି। ଯେଉଁ ପ୍ରତିଶ୍ରୁତି ଦେଇଥିଲେ 24 ଘଣ୍ଟାରେ ମିଳିଯିବ, 15-20 ଦିନ ହେଇଗଲେ ବି ଲୋକ ପାଉନାହାନ୍ତି। ଏ ଅଭିଯୋଗ ଚାଷୀମାନେ କରିଛନ୍ତି ଆଜି। ଏବଂ ତାର ଯଦି ସରକାର ଏ ଚେତାବନୀ ଯଦି ନ ଚେଚନ୍ତି, ତାହେଲେ ଚାଷୀମାନଙ୍କ ରୋଷ, କ୍ଷୋଭ, ବିକ୍ଷୋଭ ତାର ରୋଷର ସେ ଶିକାର ହେବେ।
Thank you. ଆଜି ବିଜୁ ଜନତା ଦଳ ଚାଷୀ ସମାବେଶ କରିଥିଲା, ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ସାର୍?
ଯେଉଁ ପ୍ରକାର ଅବ୍ୟବସ୍ଥା ହେଇଛି ଚାଷୀମାନଙ୍କ ପ୍ରତି, 800 ଟଙ୍କା ବୋନସ୍ର ଘୋଷଣା କରାହେଇଥିଲା, ସେଇଟା ମଧ୍ୟ ଏବେ ବନ୍ଦ କରାହେଉଛି। ଅବ୍ୟବସ୍ଥା ହେଇଛି ଚାଷୀର ଧାନ କିଣିବାଟା ମଣ୍ଡିରୁ, ପଇସା ପଡ଼ିବାଟା ସପ୍ତାହ ସପ୍ତାହ, ମାସେ ମାସେ ଲେଟ୍ ହେଇଯାଉଛି। ଏଇ ପ୍ରକାର ବ୍ୟବସ୍ଥା ଯଦି ଆମେ ଆମ ଅନ୍ନଦାତାମାନଙ୍କୁ, ଆମ ଚାଷୀମାନଙ୍କୁ କରିବା, ତ ଓଡ଼ିଶାର ଭବିଷ୍ୟ କ'ଣ ହେବ? ତେଣୁ ନବୀନ ପଟ୍ଟନାୟକ ଆଦେଶ ଦେଇଛନ୍ତି କି ବିଜୁ ଜନତା ଦଳ ଚାଷୀମାନଙ୍କ ସାଙ୍ଗରେ ଠିଆ ହେବ ଏ ଅସୁବିଧା ସମୟରେ। ଭବିଷ୍ୟତରେ ମଧ୍ୟ ଯାହା ପ୍ରତିବାଦ ସଭା ହେଇଛି ବରଗଡ଼ରେ, ପ୍ରତ୍ୟେକ ଜିଲ୍ଲା ଓଡ଼ିଶା ସାରାରେ ହେବ। ବଲାଙ୍ଗୀର ହଉ, ଦେବଗଡ଼ ହଉ, ସମ୍ବଲପୁର ହଉ, ଆମ ଉତ୍କଳ ଓଡ଼ିଶାରେ ହଉ, ପ୍ରତ୍ୟେକ ଜିଲ୍ଲାରେ ହେବ। ଆମେମାନେ ପ୍ରତିବଦ୍ଧ ଅଛୁ କି ଚାଷୀମାନଙ୍କୁ ସହଯୋଗ କରିବା ପାଇଁ, ଚାଷୀମାନଙ୍କୁ ସପୋର୍ଟ କରିବା ଲାଗି ଆମେ ସବୁବେଳେ ଚାଷୀଙ୍କ ସାଙ୍ଗରେ ରହିବୁ।
ଆଜି ଭାତ ହାଣ୍ଡିରୁ ଆରମ୍ଭ ହେଇଛି, ଏଭଳି କିଭଳି ଦେଖୁଛନ୍ତି? ଶହ ଶହ ଚାଷୀ ଉପସ୍ଥିତ ଅଛନ୍ତି।
ବରଗଡ଼ ଗୋଟେ ଜାଗୃତ ଜିଲ୍ଲା, ଓଡ଼ିଶାର ଭାତହାଣ୍ଡି। ଯଦି ଏଇ ଜିଲ୍ଲାର ଚାଷୀମାନଙ୍କୁ ସରକାର ଏଇ ପ୍ରକାର ଅବ୍ୟବସ୍ଥା କରିପାରେ, ତ ପୁରା ଓଡ଼ିଶା ସାରାର କଥା ଆପଣମାନେ ଚିନ୍ତା କରନ୍ତୁ। ତେଣୁ ବରଗଡ଼ରୁ ଆରମ୍ଭ ହେଇଛି ଆଉ ପୁରା ଓଡ଼ିଶା ସାରାରେ ଏଇଟା ଯିବ।
ଆଜି ଚାଷୀ ସମାବେଶର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆପଣ ଜାଣନ୍ତି ଯେ ବର୍ତ୍ତମାନ ସାରା ଓଡ଼ିଶାର ଚାଷୀକୂଳ ଦୁଃଖରେ ମ୍ରିୟମାଣ, ସମସ୍ୟାରେ ଜର୍ଜରିତ। ତାଙ୍କର ବଞ୍ଚିବାର ରାହା ମିଳୁନାହିଁ ସେମାନଙ୍କୁ ସରକାରଙ୍କର ଭୁଲ ନୀତି ଏବଂ ସରକାରଙ୍କର ବିଫଳ ନୀତି ଯୋଗୁଁ ଏବଂ ସରକାରଙ୍କର ଚାଷୀମାରଣ ନୀତି ଯୋଗୁଁ। ତାର ବିରୁଦ୍ଧରେ ଆଜି ସାରା ଓଡ଼ିଶାରେ ଚାଷୀକୂଳ ସ୍ୱର ଉତ୍ତୋଳନ କରିଛନ୍ତି। ବିଜୁ ଜନତା ଦଳ ହେଉଛି ଚାଷୀମାନଙ୍କର ଦଳ, ଓଡ଼ିଶାର ମୁଖ୍ୟ ବିରୋଧୀ ଦଳ। ତେଣୁ ବିଜୁ ଜନତା ଦଳର କର୍ତ୍ତବ୍ୟ ଚାଷୀମାନଙ୍କର ତରଫରୁ ଚାଷୀ ସମସ୍ୟାକୁ ଉଜାଗର କରିବା। ଏବଂ ଆଜି ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ ଯେ ଓଡ଼ିଶାର ସବୁ ଜିଲ୍ଲାରେ ଆମେ ଆଜିଠାରୁ ବିଭିନ୍ନ ଜାଗାରେ ଚାଷୀ ଗର୍ଜନ ସମାବେଶ କରିବୁ, ଚାଷୀର ଅସନ୍ତୋଷକୁ ବ୍ୟକ୍ତ କରିବୁ, ଚାଷୀ ସମସ୍ୟାର ସମାଧାନ ପାଇଁ ସରକାରଙ୍କଠାରେ ଆମେ ଦାବି କରିବୁ। ଏବଂ ବରଗଡ଼ ଜିଲ୍ଲାରେ ଆଗରୁ ମଧ୍ୟ ଅନେକ ସମାବେଶ ହେଇଛି ଏବଂ ବରଗଡ଼ ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀରେ ସମାବେଶ ହେଇଛି। ଆଜି ଜିଲ୍ଲାସ୍ତରୀୟ ସମାବେଶ ଆମେ ଏଠି ଅନୁଷ୍ଠିତ କଲୁ ଏବଂ ଆଜିଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସମୟରେ ଏ ପ୍ରକାର ସମାବେଶ ଆମେ ଅନୁଷ୍ଠିତ କରିବୁ।
ଆପଣ ଅଭିଭାଷଣରେ କହୁଥିଲେ ଯଦି ଛତିଶଗଡ଼ରେ ଧାନ କିଣା ଭଲ ହେଉଛି, କେନ୍ଦ୍ରରେ ଭଲ ଚାଲିଛି, ଓଡ଼ିଶାରେ କାହିଁକି ହେଉନାହିଁ? ଟ୍ରିପଲ ଇଞ୍ଜିନ୍।
ସେଇ ତ ଆମକୁ ଆଶ୍ଚର୍ଯ୍ୟ କରୁଛି। ଯଦି ଛତିଶଗଡ଼ରେ ସମୟ ପୂର୍ବରୁ ସେମାନେ ସବୁ ଧାନ କିଣି ସାରିଲେ, ସରକାରଙ୍କୁ ଠିକ୍ ସମୟରେ ପେମେଣ୍ଟ ଦେଲେ, ସେହି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ବି ଅଛି। ଓଡ଼ିଶା ପଡ଼ୋଶୀ ରାଜ୍ୟ ଆମର ଛତିଶଗଡ଼, ଓଡ଼ିଶାରେ କାହିଁକି ସରକାର ବିଫଳ ହେଉଛନ୍ତି ସେ ବଡ଼ ପ୍ରଶ୍ନ। ସରକାର କେଉଁ ଭୁଲ ନୀତି ଯୋଗୁଁ ବା ଭୁଲ ପରିଚାଳନା ଯୋଗୁଁ ବା ଭୁଲ ମାନସିକତା ଯୋଗୁଁ ବା ଚାଷୀ ବିରୋଧୀ ମାନସିକତା ଯୋଗୁଁ ସରକାର ଏଠି ବିଫଳ ହେଉଛନ୍ତି? ସରକାର ଜବାବ ଦେବେ। ଆମେ ତ ରାଜନୀତିକ ଦୃଷ୍ଟିକୋଣରୁ କହୁନୁ। ଛତିଶଗଡ଼ରେ ତ ଭାରତୀୟ ଜନତା ପାର୍ଟି ସରକାର ଅଛି, ଆମେ ତ କହୁଛୁ ସେମାନେ ସଫଳତାର ସହିତ କଲେ, କାର୍ଯ୍ୟ ସମ୍ପାଦନ କଲେ, ତାହେଲେ ଓଡ଼ିଶାରେ କାହିଁକି ହେବ ନାହିଁ? ଓଡ଼ିଶା ଛତିଶଗଡ଼ ଠାରୁ, ଛତିଶଗଡ଼ ଓଡ଼ିଶା ଠାରୁ ଛୋଟ ରାଜ୍ୟ, ତାଙ୍କର ଧାନ ଉତ୍ପାଦନ ଆମଠାରୁ କମ୍, କିନ୍ତୁ ତାଙ୍କର ଧାନ ସଂଗ୍ରହ ବେଶୀ, ଟାଇମଲି ସେମାନେ ସଂଗ୍ରହ କରୁଛନ୍ତି, ଟାଇମଲି ପେମେଣ୍ଟ କରୁଛନ୍ତି ସେମାନେ। ତାହେଲେ ଓଡ଼ିଶାରେ କାହିଁକି ସରକାର, ଭାରତୀୟ ଜନତା ପାର୍ଟି ସରକାର ବିଫଳ ହେଉଛି? ଏଇଟା କ'ଣ ରାଜନୀତି? ଏଇଟା କହିବାଟା ଭୁଲ
ସାର୍, ସରକାରୀ ଦଳର ନେତା କହୁଛନ୍ତି ଭିତ୍ତିଭୂମି କି ଆଳ ଦେଖୁଛନ୍ତି 24 ବର୍ଷରେ କିଛି।
ନା? ଭିତ୍ତିଭୂମି ଯଦି ଦୁର୍ବଳ, ତାହେଲେ ବିଜୁ ଜନତା ଦଳ ସରକାର ସମୟରେ ଯଦି ଭିତ୍ତିଭୂମି ଦୁର୍ବଳ ଥିଲା, ତାହେଲେ ଧାନ ସଂଗ୍ରହ କାହିଁକି ହେଇପାରୁଥିଲା? ଏବଂ ଏ ବର୍ଷ ବା ଚଳିତ ବର୍ଷ ଏ ନୂଆ ସରକାର ହେଲା ପରେ କାହିଁକି ବିଫଳ ହେଉଛନ୍ତି? ସେଇ ଭିତ୍ତିଭୂମି ତ ଏବେ ବି ଅଛି ନା। ଯଦି ସେଇ ଭିତ୍ତିଭୂମି ବଢ଼ିନାହିଁ, ଆମ ସରକାର ସମୟରେ ଯେଉଁ ଭିତ୍ତିଭୂମି ଥିଲା ସେ ଭିତ୍ତିଭୂମି ଏବେ ତ ଅଛି। ତ ସେ ଭିତ୍ତିଭୂମିରେ ଆମେ ଯଦି ସଫଳତାର ସହିତ ଧାନ ସଂଗ୍ରହ କରିପାରୁଥିଲୁ, ଚାଷୀକୁ ଟାଇମଲି ପେମେଣ୍ଟ କରିପାରୁଥିଲୁ, ସେହି ଭିତ୍ତିଭୂମିରେ ସରକାର କାହିଁକି ବିଫଳ ହେଉଛନ୍ତି? ଜବାବ ଦେବେ। ଗୋଦାମର ଅଭାବ ବୋଲି କହୁଛନ୍ତି ଯେ ବିଜୁ ଜନତା ସରକାର ସମୟରେ ଗୋଟିଏ ବି ଗୋଦାମ ହେଲା ନାହିଁ। ତାର ତଥ୍ୟ ତ ଆପଣ ଆଜି ପାଇଲେ, କେତେ ଗୋଦାମ ଆମେ କରିଥିଲୁ ଯେ ସେ ଗୋଦାମ ଆକାଶରେ ଉଭେଇଗଲା। ତେବେ ଗୋଦାମରେ ଧାନ ନ ରଖି ଅନ୍ୟ ଜିନିଷ ରଖିବ ଏବଂ ବିଜୁ ଜନତା ଦଳକୁ ଗାଳି ଦେବ, ଲୁଚିଛି ନା ଗୋଡ଼ ଦୁଇଟି ଦିଶୁଛି?
ଆଜି ଚାଷୀ ଗର୍ଜନ ସମାବେଶର ମୁଖ୍ୟ ଉଦ୍ଦେଶ୍ୟ କେନ୍ତା ନେଉଛନ୍? ରାଜ୍ୟସ୍ତରୀୟ ନେତାମାନେ ଆଜି ଉପସ୍ଥିତ ଥିଲେ।
ଦେଖୁନ୍, ଆମର ସବୁ ଜାଗାରେ ଆମର ବିରାଟ ଚାଷୀ ସମାବେଶ ହେଇଥିଲା, ବଟ୍ ଆମର ବରଗଡ଼ରେ ଚାଷୀ ଗର୍ଜନ ସମାବେଶଟା ହେଇଥିଲା। କାହିଁକି ଆମେ ଯେତେ ଜାଗାରେ ବି ଚାଷୀଆନ୍ଦୋଳନ ସମାବେଶ କରିଛୁ, ସେ ଗୋଟେ ପ୍ରୋବ୍ଲେମ୍ ଆମର ମାନଙ୍କର ଏକା ଥିଲା। ଆମେ ଗୋଟେ ପ୍ରୋବ୍ଲେମ୍ ସବୁ ଜାଗାରେ କରୁଛୁ, ବଟ୍ ଏ ସରକାରଟା ବୋଧେ କୁମ୍ଭକର୍ଣ୍ଣ ନିଦ୍ରାରେ ଅଛନ୍ କି ନାଇଁ ଶୁନି ପାରବା, ସେଟା ମୁଇଁ କହି ନାଇଁ ପାରେ। ହେଥିର ଲାଗି ଆଜି ବରଗଡ଼ରେ ଚାଷୀ ଗର୍ଜନ ସମାବେଶଟା ଆମେ ମାନେ କଲୁ, ତାକି ସରକାରକେ ଯାହା ବି ଆମମାନଙ୍କର ଚାଷୀମାନଙ୍କର ଅସୁବିଧା ହଉଛି, ସେ ସମସ୍ୟା ସେମାନେ ଶୁଣିପାରୁନ୍ କହିକି। ଆଉ ଆଜି ଆମର ସାଙ୍ଗରେ ଦେବୀ ମିଶ୍ର ଥିଲେ, ସାର୍ ଥିଲେ, ପ୍ରସନ୍ନ ଆଜ୍ଞା ଥିଲେ, ସମସ୍ତ ସବୁ ଆମର କଲିକେଶ ଆଜ୍ଞା ବି ଥିଲେ। ସମସ୍ତେ ଆଜି ଆମର ବହୁତ ମତଲବ ବରଗଡ଼ର ସବୁ କନଷ୍ଟିଚୁଏନ୍ସିର ଲୋକମାନେ ଆସିଥିଲେ, ଚାଷୀ ଭାଇମାନେ ଆସିଥିଲେ। ନିଶ୍ଚିତ ଭାବରେ ସେମାନଙ୍କର ଯାହା ବି ସମସ୍ୟା ଥିଲା, ସବୁ ଚାଷୀମାନେ ଦେଖୁଛନ୍ ଏ ଜାଗାରେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତାଡ଼ିତ ହଉଛନ୍, ସେମାନଙ୍କର ଅସୁବିଧା ହଉଛେ। ସେଟା ରେଜିଷ୍ଟ୍ରେସନରୁ ଆରମ୍ଭ କରିକିନା ଆପଣଙ୍କର ଧାନ ବିକବାର ତକ୍, ଚାଷୀ ଅଭାବୀ ବିକ୍ରି ତକ୍ କରୁଛେ। ତ ଏଇ ସବୁ ସମସ୍ୟାର କେନ୍ତା କରି ସମାଧାନ ହେଇପାରବା, ଆମେ ସବୁବେଲେ ସରକାରକେ କହୁଛୁଁ, ବଟ୍ ଦୁଃଖର କଥା ସରକାର ସେ ଜିନିଷଟା କିଛି ବି ନାଇଁ ଶୁଣବା। ଉଲ୍ଟା ତାଙ୍କର ମନ୍ତ୍ରୀମାନେ ବିଭିନ୍ନ ପ୍ରକାର ମନ୍ତବ୍ୟ ଦଉଛନ୍। କେନ୍ ମନ୍ତ୍ରୀ ଆସିକିନା ଏ ଜାଗାରେ କହୁଛେ ନଟଙ୍କି କରୁଛନ୍, ତ କେନ୍ ମନ୍ତ୍ରୀ ମତଲବ ଆପଣଙ୍କର ଇନ୍ ହାଉସ୍ରେ ରେକର୍ଡ ଷ୍ଟେଟମେଣ୍ଟ ଅଛି କି ଚାଷୀମାନେ ଦୁଃଖୀ ଅଛନ୍ ତ ଆତ୍ମହତ୍ୟା କେନ କରବା? ତ ଇ ପ୍ରକାର ବିବାଦୀୟ ମନ୍ତବ୍ୟ ସେଟା ଚାଷୀକେ ଆହୁରି ଦୁଃଖିତ କରିଛେ। କଟନୀ ଛଟନୀ ନାଇଁ ହୁଏ କହିଥିଲେ, ସବୁ ମଣ୍ଡିରେ କଟନୀ ଛଟନୀ ହଉଛେ। ଇଭିନ୍ ଚାଷୀମାନଙ୍କର ତ ବିକ୍ରି ନାଇଁ ହେବା, ସେଟା ଆପଣ ଦେଖୁଥିବେ, ଦଲାଲ ମାନେ ସେଟା ବିକ୍ରି କରୁଛନ୍। ତ ଏଇ ସବୁ ସମସ୍ୟାର କେନ୍ତା କରି ସମାଧାନ ହେଇପାରବା, ଆମେ ଆଜି କଲେକ୍ଟରେଟ୍ରେ ସେଟା ଉପସ୍ଥିତ ହେଇଥିଲୁ ଆଉ ତାଙ୍କୁ ମେମୋରାଣ୍ଡମ୍ ଦେଇଛୁ।
ଆଜି ଚାଷୀ ଗର୍ଜନ ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ଆଉ ଚାଷୀମାନଙ୍କର କାଣା ଗ୍ରାଉଣ୍ଡ ଜିରୋରେ ରିଆଲିଟି ଅଛେ?
ଆମ ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆଜି ବରଗଡ଼ ଜିଲ୍ଲାରୁ ଚାଷୀ ଗର୍ଜନ ସମାବେଶ ଏବଂ ରାଜ୍ୟରେ ବିଗୁଡ଼ୁଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକରି ବିକ୍ଷୋଭ ଏବଂ ପ୍ରତିବାଦ ସଭା ଆରମ୍ଭ ହୋଇଛି। ଆଗାମୀ ଦିନରେ ପ୍ରତ୍ୟେକ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଆଗାମୀ ଫେବୃଆରୀ 24 ତାରିଖ ଭୁବନେଶ୍ୱରରେ ମଧ୍ୟ ରାଜ୍ୟସ୍ତରୀୟ ସମାବେଶ ମଧ୍ୟ ଅନୁଷ୍ଠିତ ହେବ, ଯେଉଁଥିରେ ଆମେ ଯେଉଁ ବିଗତ ଅଗଷ୍ଟ 18 ତାରିଖରେ ଆମେ ଗୋଟେ ଆନ୍ଦୋଳନ କରିଥିଲୁ, ଆପଣମାନେ ଜାଣନ୍ତି, ଚାଷୀଙ୍କର ବିଭିନ୍ନ ସମସ୍ୟା ସେ ସମୟରେ ରେଜିଷ୍ଟ୍ରେସନକୁ ନେଇକରି ହେଇଥିଲା। ଯେଉଁଟା ଆମେ ଆଶଙ୍କା ପ୍ରକାଶ କରିଥିଲୁ ଏ ରାଜ୍ୟ ସରକାର ଟାଳଟୁଳ ନୀତି ଅବଲମ୍ବନ କରିବେ ଆଗାମୀ ଦିନରେ ଧାନ କିଣା ବିକା ସମୟରେ, ସେଇଟା ବର୍ତ୍ତମାନ ଧାନ କିଣା ବିକା ସିଜନରେ ଅଙ୍ଗେ ଅଙ୍ଗେ ଚାଷୀ ନିଭାଉଛନ୍ତି। ବର୍ତ୍ତମାନ ସୁଦ୍ଧା ପାଖାପାଖି 5000ରୁ ଅଧିକ ଚାଷୀଙ୍କର ରେଜିଷ୍ଟ୍ରେସନ ହେଇପାରିନାହିଁ। ଯେଉଁ ଚାଷୀ ଭାଇମାନେ ଧାନ ରେଜିଷ୍ଟ୍ରେସନ କରିକିରି ଧାନ ବିକ୍ରି କରିଛନ୍ତି, ଯେତିକି ଟୋକନ ଆସିବା କଥା ସେତିକି ଟୋକନ ଆସୁନାହିଁ। ଯେତିକି ଧାନ ବିକ୍ରି କରିଛନ୍ତି ସେମାନଙ୍କର ପଇସା ପଡ଼ୁନାହିଁ। ତ ଏବଂ ବିଭିନ୍ନ ମଣ୍ଡିରେ ଦଲାଲ ରାଜ ଚାଲିଛି, ମିଲର୍ସମାନଙ୍କର ମନମାନି ଚାଲିଛି, କଟନୀ ଛଟନୀ ଏବଂ ଅନ୍ୟାନ୍ୟ ଯେଉଁ ଚାଷୀକୁ ଯେଉଁ ପ୍ରକାର ହଇରାଣ କରିବା କଥା ସବୁ ପ୍ରକାର ହଇରାଣ କରାଯାଉଛି। ଏବଂ ବିଶେଷ କରି ବରଗଡ଼ରେ ନିଶା କାରବାର ବୃଦ୍ଧି ପାଇ ଯେଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ବିଗିଡ଼ୁଛି, ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ତରଫରୁ ଆଜିର ଏହି କାର୍ଯ୍ୟକ୍ରମ କରାହେଇଥିଲା। ରାଜ୍ୟ ସରକାର ଯଦି ଆମର କଥାକୁ କର୍ଣ୍ଣପାତ ନ କରିବେ, ଆଜି ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାହେଇଛି। ଆଗାମୀ ଦିନରେ ରାଜ୍ୟ ସରକାର ଯଦି ଆମର କଥାକୁ କର୍ଣ୍ଣପାତ ନ କରିବେ, ତାହେଲେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର ଭାବରେ କରିବ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।